ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ତ ବିଲକୁଲ ଭଲରେ ନାହିଁ, ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି, କାହିଁକିନା ମୁଁ ସପ୍ତାହ ଖଣ୍ଡେ ଆଗରୁ ଛାଡ଼ିଥିଲି କି ମୋର ହେଲ୍ଥ କିଛି ଇସ୍ୟୁ ହେଇଛି। ହେଲ୍ଥ ଇସ୍ୟୁ ମାନେ ମୋ ଦେହଟା ଟିକେ ଖରାପ ହେଇଥିଲା। ଆଉ ଗରମ ଯେମିତି ହେଉଛି, ମାନେ ଦେହ ଭଲ ରହୁଥିବା ଲୋକଙ୍କର ବି ସେ ଖରାପ ହେଇଯିବ। ଆଉ ଏଥର କ'ଣ ହେଇଛି ଭଗବାନଙ୍କୁ ଜଣା, ବର୍ଷା ଟୋଟାଲ୍ ନାହିଁ। ତ ଯାହା ବି ହଉ, ଯେମିତି ସେମିତି କରିକି ଜୀବନଟା ଚାଲିଛି ଆମର। ତ ଆଜି ଯେହେତୁ ଶନିବାର ଥିଲା, ଆଉ ମୁଁ ଭାବିଲି ଟିକେ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆଣିନି, ମାନେ ମୋ ଡେଲି ଲାଇଫ୍ ଉପରେ। ଏମିତି ସର୍ଟସ୍ ଭିଡ଼ିଓ ତ ମୁଁ ଅପଲୋଡ଼ କରୁଛି, ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ଟୋଟାଲ୍ ଆଣିପାରିନି। ତ ମୁଁ ଆଜି ମାନେ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ଲାଇଫ୍ରେ ମାନେ କ'ଣ କ'ଣ ହେଉଛି। ଆଉ ବହୁତ କିଛି ଜିନିଷ ଚେଞ୍ଜ ବି ହେଇଛି। ୟା ଆଗରୁ ମୁଁ ପକେଇଛି ଗୋଟେ ଡେଲି ଲାଇଫ୍ ଉପରେ, ଆଉ ସେଇଟା ସଣ୍ଡେର ଥିଲା। ତ ସଣ୍ଡେରେ ତ ଆପଣମାନେ ଜାଣିଛନ୍ତି ବହୁତ ସାରା କାମ ଥାଏ, ବଟ୍ ଆଜି ଟିକେ ସଟରଡେରେ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଛି। ଆଉ ଆପଣମାନେ କମ୍ପ୍ୟୁଟର କ୍ଲାସ୍ରେ ଟୋଟାଲ୍ ମୋ ଭିଡ଼ିଓ କିଛି ଦେଖିନାହାନ୍ତି, ଏମିତି ଛୋଟ ଛୋଟ କ୍ଲିପ୍ ବାକି ନେଇକି ମୁଁ ପକେଇଥିଲି। ତ ସେଥିପାଇଁ ଭାବିଲି କି ଆଜି ଟିକେ ସେୟାର କରିବା। ଆଉ ଆଜି ଦିନଟା ପୁରା ହେକ୍ଟିକ୍ ଡେ ରହିବାକୁ ଯାଉଛି, କାହିଁକିନା ବହୁତ କାମ ଅଛି। ତ ଯାହା ବି ହଉ, ଏମିତି ଆପଣମାନେ ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, please like, share and subscribe. ତ ଚାଲନ୍ତୁ, ବେଶୀ ବକ୍ ବକ୍ ହେବିନି, ମୁଁ ନିଜେ ବି ଧଇଁ ସଇଁ ହେଇଯାଉଛି। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ମୁଁ ଏଇଠି ପଳେଇ ଆସିଲି ଛାତ ଉପରକୁ। ଆଉ ଆସିଲା ପରେ ମୁଁ ଏଇଠି ଅର୍ଦ୍ଧଚନ୍ଦ୍ର ଦେଖିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଆମର ସୂର୍ଯ୍ୟ ଦେବତା ଉଠି ନାହାନ୍ତି। ତ ଛାତକୁ ଆସିବାର କାରଣ ଏଇଟା କି ମୁଁ ଆସିଥିଲି ଟିକେ ପାଣି ଦେବାକୁ, କାହିଁକିନା ଗଛରେ ପାଣି ଦେଇ ଦେଇକା ଥକି ଗଲୁଣି, କିନ୍ତୁ ମାନେ ଏଇଠି ଫୁଲ ପୁରା ଏକଦମ ଯାଇଛି, ୟାର ଅବସ୍ଥା ଯାଇଛି, କାହିଁକିନା ଖରା ଯେମିତି ହେଉଛି, ଗଛରେ ଯେତେ ପାଣି ଦେଲେ ବି ସେ କିଛି କାମ ଦେଉନି। ତ ପାଣି ଦେବା କାମ ସାରିକି ତାପରେ ମୁଁ ତଳକୁ ଯିବି, କାହିଁକିନା ମୋତେ ରେଡ଼ି ହେଇକି ବାହାରିବାର ଅଛି କମ୍ପ୍ୟୁଟର କ୍ଲାସ୍। ଟାଇମ୍ ଆଗରୁ ଯେହେତୁ ମୁଁ ରେଡ଼ି ହେଇକି ବାହାରି ଯାଇଥାଏ, ତ ଏଠି ଟାଇମ୍ ଥିଲା, ତ ସେଥିପାଇଁ ଭାବିଲି ଟାଇମ୍ ୱେଷ୍ଟ ନ କରିକି ଟିକେ ବହି ପଢ଼ି ଦେଇକି ଯିବା, କାହିଁକିନା ଆଗକୁ ମୋର ଏକ୍ଜାମ୍ ଆସୁଛି। ତ ସେଥିପାଇଁ ମୋତେ ସକାଳୁ ଉଠିକି ପଢ଼ିବାକୁ ପଡ଼ୁଛି। ତ ଏଠି କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚି ସାରିଲା ପରେ ଆପଣମାନେ ମୋ ଜୁନିୟରମାନଙ୍କୁ ଦେଖିପାରୁଥିବେ, ସେମାନେ ଯେତେ ସୁଇଟ୍ ଆଉ ସେତିକି ସପୋର୍ଟିଭ୍ ବି। ଯଦି ମୁଁ ଗୋଟେ ଦିନ କମ୍ପ୍ୟୁଟର କ୍ଲାସ୍ ନ ଯାଇଥିବି, ମୋତେ ସିରିୟସଲି ବିଲକୁଲ ଭଲ ଲାଗେନି, କାହିଁକିନା ସେମାନେ ବହୁତ ହି ଭଲ। ତ କମ୍ପ୍ୟୁଟର କ୍ଲାସ୍ରେ ଆଜି ଯେହେତୁ ଟିକେ ଟାଇପିଂ ଥିଲା, ତ ସେଥିପାଇଁ ଆମେ ବହୁତ ଟାଇପିଂ କରିଦେଇକି ଏଠି ପୁରା ବୋର୍ ହେଇଯାଇଛୁ। ତ କେମିତି ଘରକୁ ଯିବୁ, ସେଇ ବ୍ୟବସ୍ଥା ଏଠି କରୁଛୁ।
କମ୍ପ୍ୟୁଟର କ୍ଲାସ୍ରୁ ଆସିକି ପହଞ୍ଚିଲି, ଆଉ ଏତେ ଗରମ ଯାଉ କହିବାର ନାହିଁ। ଗାଧେଇକି ତ ମୁଁ ଯାଉନି, କାହିଁକିନା ଗରମ ଦିନ ଆସିଲା ବେଳକୁ ପୁରା ଯେଉଁ ଝାଳ ହେଇଯାଉଛି, ସରିଲା ସେ ଆଉ କିଛି ଲାଭ ନାହିଁ। ସେଥିପାଇଁ ଆସିକି ଗାଧଉଛି। ଆଉ ଯେହେତୁ ଆଜି ମୁଣ୍ଡ ସାମ୍ପୁ କରିବି, ତ ଗାଧୋଇବା ତ ବିଲକୁଲ ଚାନ୍ସ ହିଁ ନାହିଁ। ଲୁଗା ଦୁନିଆ ସଫା କରିବାକୁ ପଡ଼ିଛି, କାହିଁକିନା ସପ୍ତାହରେ ଯେଉଁମାନେ ଜାଣିଛନ୍ତି, ମାନେ ଯେଉଁମାନଙ୍କର ବାହାରେ ୱାର୍କିଂ ଡେ ରହୁଛି, ତ ସେମାନେ ବି ଜାଣିଛନ୍ତି କି ସେଇ ଗୋଟେ ହିଁ ଟାଇମ୍ ଥାଏ, ସଣ୍ଡେ ୟା ସଟରଡେ ନାଇଟ୍ରେ ସେମାନେ ଯାହା ଟିକେ ସବୁ ଜିନିଷ ସଫା ଫଫା କରନ୍ତି, ଘର ଦ୍ୱାର ଯାହା ବି ଅଛି। ତ ମୋର ବି ସେମିତି କିଛି ଲାଇଫ୍, ମୁଁ ଅଫିସରେ କାମ ନ କଲେ ବି ମୋର ଏମିତି ପଢ଼ାପଢ଼ି, ଏମିତି କ୍ଲାସ୍ ଫ୍ଲାସ୍ ଯାହା ରହୁଛି। ତ ଯାଉଛି ଅବିକା ଟିକେ ବ୍ରେକଫାଷ୍ଟ କରିବି। ଭୋକ ଜୋରଦାର ଲାଗୁଛି, କାହିଁକିନା 4ଟାରୁ ଉଠିକି ଯେଉଁ ପଢ଼ାପଢ଼ି କରିଥିଲି ମୁଁ, ସେତେବେଳେ ଯାହା ଟିକେ ବିସ୍କୁଟ୍ ଚା ଖାଇଥିଲି, ତାପରେ ଟୋଟାଲ୍ କିଛି ଖାଇନି। ତ ଯାଇକି ଖାଇକି କାମ ସାରିକି ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇବା କାମ ସରିଲା ଫାଇନାଲି। ଓ ଏତେ କଷ୍ଟ ଭଗବାନ ଗରମରେ! କିନ୍ତୁ ଏଇଟା ଭଲ କି ଆମର ଯେହେତୁ ଟ୍ୟୁବୱେଲ୍ ପାଣି, ମାନେ ଟ୍ୟୁବୱେଲ୍ଟା ଅଛି, ସେଥିପାଇଁ ଟ୍ୟୁବୱେଲ୍ ପାଣିଟାରେ ଥଣ୍ଡା ପାଣି ବାହାରୁଛି, ସେଇଥିପାଇଁ ଟିକେ ଶାନ୍ତି ଲାଗୁଛି। ନହେଲେ ଏଇ ଯେଉଁ 10ଟା 11ଟା କ'ଣ 9ଟାରୁ ପୁରା ଟାଙ୍କି ପାଣି ଗରମ। ତ ଯାହା ବି ହଉ, ଯେହେତୁ 4ଟାରୁ ଉଠିଛି, ମୋତେ ନିଦ ବହୁତ ଜୋରସେ, ଆଉ ଅବିକା ମାନେ ମୁଁ ଫୋନ୍ ଦେଖିବାକୁ ବି ମୋତେ ଇଚ୍ଛା ନାହିଁ କି ପାଠ ପଢ଼ିବାକୁ ବି ଇଚ୍ଛା ନାହିଁ। ତ ଅବିକା ମୁଁ ପୁରା ଶୋଇବି 2 ଘଣ୍ଟା ଖଣ୍ଡେ, ତାପରେ ଖାଇବା ଟାଇମ୍ରେ ଉଠିକି ଖାଇସାରିଲା ପରେ ତାପରେ ପୁଣି ନେକ୍ସଟ ଟିକେ ପଢ଼ିବାକୁ ବସିବି। ତ ଅବିକା ପାଇଁ ଯାଉଛି ମୁଁ ଟିକେ ଶୋଇବି। ତାପରେ ଖାଇଲା ବେଳେ କ'ଣ ଖାଇବା ପିଇବା ହେଇଛି ମୋତେ ତ ଜଣା ନାହିଁ କ'ଣ ଆଇଟମ୍ ହେଉଛି। ଯେତେବେଳେ ଯିବି ଖାଇବା ପାଇଁ, ସେତେବେଳେ ଦେଖେଇବି ନିହାତି ଭାବରେ ଆପଣମାନଙ୍କୁ। ତ ଚାଲନ୍ତୁ, ନେକ୍ସଟ ପୁଣି ଖାଇବା ଟାଇମ୍ରେ ଦେଖା ହେବା।
ଯେହେତୁ ଆଜି ଶନିବାର ଥିଲା, ତ ସବୁ ସାଧା ହେଇଥିଲା ଆମର, ଭାତ, ଡାଲି, ଚିପ୍ସ, ଏଠି ଗୋଟେ କ'ଣ ବଡ଼ା ଭଳିଆ ମା ଛାଣିଥିଲେ, ମୋର ଏତେଟା ମନେ ନାହିଁ, ଆଉ ପୋଟଳ ତରକାରୀ। ସଡ଼ନ୍ ପ୍ଲାନ୍ ପରେ ମା ଝିଅଟି ବାହାରି ଯାଇଥିଲୁ ମାର୍କେଟିଂ ଯିବା ପାଇଁ, କାହିଁକିନା କିଛିଟା ଜିନିଷ ମୋର ଆଣିବାର ଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭି2ରେ। ଭି2ରେ ପହଞ୍ଚି ସାରିଲା ପରେ ମୁଁ ପ୍ରଥମେ ଯାଇକି ସମର କଲେକ୍ସନ୍ କ'ଣ ଆସିଛି ମୁଁ ସେଇଟା ଯାଇକି ଦେଖିଲି, ବଟ୍ ମୋତେ ସେଥିଟା କିଛି ଖାସ୍ ଲାଗିଲାନି। ମେ ବି ସେଇଟା ପରେ ଆସିପାରେ କିଛି ଦିନ ଗଲା ପରେ। ତାପରେ ମୁଁ ଏଠି ଜିନ୍ସ ଗୁଡ଼ାକ ଟିକେ ଟ୍ରାଏ କରୁଥିଲି, କିନ୍ତୁ ମୁଁ ଆଣିନି, ବାସ୍ ଖାଲି ଟ୍ରାଏ କରୁଥିଲି, କାହିଁକିନା ନେକ୍ସଟ ଟାଇମ୍ ମୋର ଆଣିବାର ଅଛି ଆଗକୁ। ତ ଯାହା ବି ହଉ, ଏମିତି କାମ ସାରିକି ତାପରେ ଭି2ରୁ ଆମେ ଆସିଲୁ ବାହାରକୁ। ଦେନ୍ ତାପରେ କିଛି ଖାଇଲୁ, ଯେଉଁଟାକି ଆମେ ପାମ୍ପଡ଼ି ଚାଟ୍ ନେଇଥିଲୁ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଭି2ରୁ ବାସ୍ ଏଇ ଦୁଇଟା ହିଁ ଜିନିଷ ମୁଁ ଆଣିଥିଲି, ଗୋଟେ ହଟ୍ ପ୍ୟାଣ୍ଟ, କାହିଁକିନା ଆପଣମାନେ ତ ଜାଣିଛନ୍ତି ଗରମ ଦିନରେ କେତେ ଦରକାର, ଆଉ ଗୋଟେ ଲେଗିନ୍ସ ଆଣିଥିଲି। ବାସ୍ ଏଇ ଦୁଇଟା ହିଁ ଆଣିଥିଲି, ତା ଛଡ଼ା ମୁଁ କିଛି ବି ଆଣିନଥିଲି।
ଆଚ୍ଛା ମା, ମୁଁ ଯେଉଁ ୟୁଟ୍ୟୁବରେ ବ୍ଲଗ୍ ବନଉଛି, ତତେ ମୋ ୟୁଟ୍ୟୁବରେ ବ୍ଲଗ୍ ଗୁଡ଼ାକ କେମିତି ଲାଗୁଛି ତୁ କହ।
ବହୁତ ସୁନ୍ଦର ଲାଗୁଛି, ଲୋକ ପ୍ରଶଂସା କରୁଛନ୍ତି, ଆହୁରି ମୁଁ ଗର୍ବିତ। ଆଗକୁ ଆହୁରି ତୁ ଭଲ ଭଲ କର, ଲୋକ ସମସ୍ତେ ଭଲ କହିଲେ ମୋତେ ବି ବହୁତ ଖୁସି ଲାଗିବ। ଏଇସବୁ ଆଉ କ'ଣ, ଆଉ କ'ଣ ଅଧିକା କହିବି?
ଆପଣମାନେ ଦେଖିଲେ ଆଜି ଦିନଟା କେତେ ବ୍ୟସ୍ତବହୁଳ ଭିତରେ କଟିଲା। ଆଉ ଯାହା ବି ହଉ, ଗୋଟେ ଦିନ ତ ସେମିତି ହୁଏ ସମସ୍ତଙ୍କ ଲାଇଫ୍ରେ, ମାନେ ପୁରା ବିଜି ଡେ ରୁହେ। ତ ଆଜି ବି ସେମିତି କିଛି ମୋର ଥିଲା। ଆଉ ସେମିତି କିଛିଟା ଜିନିଷ ମୁଁ ଆଣିନି, ଯାହା ଯେତିକି ମିଳିଲା ଆଣିଲି। ମୁଁ ସମର୍ ମାନେ ସମର୍ କଲେକ୍ସନ୍ ପାଇଁ ମୁଁ ଯାଇଥିଲି ମେନ୍, କିନ୍ତୁ ମୋତେ କିଛି ସେମିତି ଖାସ୍ ମିଳିଲାନି। ତ ନେକ୍ସଟ ଟାଇମ୍ ଦେଖିବା କ'ଣ ହେଉଛି, ଯଦି କିଛି ମିଳେ ତାହେଲେ ଆଣିବି। ତ ଆପଣମାନେ ଦେଖିଲେ ମା ମୋ ବିଷୟରେ କିଛି କହିଲେ। କହିବାକୁ ସେ ବହୁତ କିଛି କୁହନ୍ତି, ମାନେ କ୍ୟାମେରା ସାମ୍ନାରେ ସେ କହିବାକୁ ମାନେ କହିପାରିଲେନି। ଆଣ୍ଡ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ସେ ଟିକେ ତାଙ୍କ ଆଖିରେ ଟିକେ ପାଣି ବି ଆସିଯାଇଥିଲା। ସେଇ ମୁମେଣ୍ଟଟା ହୁଏ, ସେଇଟା ସିଏ ବୋଲିକି ନୁହଁ, ଆମେ ବି ଯଦି କାହା ପାଇଁ କିଛି କହିବାକୁ ଯାଉ ମନରୁ ସେ ଜିନିଷଟା ହେଇଯାଏ। ଆଉ ଏଇସବୁ ଜିନିଷ ଆପଣମାନଙ୍କ ପାଇଁ ହିଁ ସମ୍ଭବପର ହେଇପାରିଛି, ଆପଣମାନଙ୍କ ଭଲ ପାଇବା ପାଇଁ, ଯେଉଁଥିପାଇଁ କି ଲୋକ ବାହାରକୁ ଗଲେ ବି ମାଆଙ୍କୁ କୁହନ୍ତି କି ତୋ ଝିଅ ଭିଡ଼ିଓ ବନଉଛି, ଭଲ କରୁଛି, ଇଏ ସିଏ। ତ ସେଇଥିପାଇଁ ଆଉ ଭଗବାନ କରନ୍ତୁ ମୋର ଏମିତି ହିଁ ଭିଡ଼ିଓ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଇଏରେ ଆଗକୁ ବଢ଼ୁ, ମୁଁ ବାପା ମାଆଙ୍କ ନାଁ ଏମିତି ଆଗକୁ ନିଏ ଆଉ ତାଙ୍କୁ କିଛି ଏମିତି ଛୋଟ ଛୋଟ ଜିନିଷରେ ହିଁ ଖୁସି କରାଇପାରେ। ତ ଆଜି ପାଇଁ ବାସ୍ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।